ଅଭିଯୋଗ, ଆମ ଜାଗା ଉପରେ ମାଟି ପକେଇକି ନେଲେ। ତାପରେ ଜବରଦସ୍ତ ଆମ ରାସ୍ତାଟାକୁ ପୁରା ବାନ୍ଧି ଦେଇଛନ୍ତି, ପାଣି ମାଲଟାକୁ ବନ୍ଦ କରିଦେଇଛନ୍ତି। ଆମର ପୁରା ଜୋରକୁ ପାଣିଟା ବାଟ ଚାଲିଛି। ସିଏ ପାଣି ବୋଧ କରିକି ତାପରେ କେସ୍ ନଗେଇଲା, ମିଛ କେସ୍ ନଗେଇଲା ସେ ଦେଢଶୁରଙ୍କ ନାଁରେ। କହିଲା ଆମେ ଟେକି ଫୋପାଡ଼ି ଦେଇଛନ୍ତି ଗଡିଆକୁ। ଆମେ ଟୋଟାଲି, ଏମାନେ ସାକ୍ଷୀ ଦେବେ, ତାଙ୍କୁ ବି ପଚାରିବ, ଆମେ ଟୋଟାଲି ତା ଠେଇଁ ହାତ ଦେଇନୁ। ନଉଟ ଆମକୁ କେସ୍ ଦେଲା। କେସ୍ ଦବା ପରେ ଥାନାରୁ ଆସିଲେ, ଇନକ୍ୱାରି କରି ଆସିଲେ, ସେ ପକ୍ଷ ନୁଚିଲେ। ଦିଥର ଆସିଲେ, ସେ ନୁଚୁଛି।
ତାଙ୍କ ଘର କୋଉଠି?
ତାଙ୍କ ଘର ସେପଟ ଅଛି।
ସେ ରହୁଛନ୍ତି କୋଉଠି?
ସେ ରହୁଛି ଭୁବନେଶ୍ୱରରେ ରହୁଛି ତା ପୁଅ।
କାହିଁକି ଏମିତି?
ପୁଅ ତାର ଭୁବନେଶ୍ୱରରେ ରହିକି ନୁଚାଳିଆ କାମ କରି ମାକୁ ଆଗରେ ଠିଆ କରିକି ଏ କାମ କରୁଛି ଏଇଭଳିଆ। ଆଉ ଆମେ ନ୍ୟାୟ ଚାହୁଁଛୁ, ଆମ ଜାଗା ଚାହୁଁଛୁ।
କଣ ଚାହୁଁଛନ୍ତି?
ପାଣିଟା ଯୋଉଭଳି ଚାଲୁଥିଲା ସେଇଭଳି ଚାଲିବ ଯେମିତି।
74 ବର୍ଷ ବୟସ ହେଲାଣି ମୋ ସ୍ୱାମୀ। ସେଠି ଛୋଟ ଲୋକ, ଶୁଭୁନି କାନକୁ। ସେଠି ଏତେ ଲୋକ ସବୁ ଛିଡା ହେଇଛନ୍ତି, ସେ ଛିଡା ହେଇକି ଟିକେ ଦେଖୁଛନ୍ତି। ତାଙ୍କ ନାଁରେ କଣ ନେଇକି କିଏ କଦର୍ଯ୍ୟ କଥା କହିଛି। ମତେ ଭାରି ଦୁଃଖ ଲାଗୁଛି ବାପା, ମୁଁ କାନ୍ଦୁଛି। 3-5 ଦିନ ହେଲା ଖାଇବା ପିଇବା ନାହିଁ, ଉଠି ପାରୁନାହାନ୍ତି ଘରୁ।
କଣ କହିଲେ? ଧମକେଇଲେ ସିଏ? ସେ ଧମକେଇଲା, ଧମକା ଧମକି କଲେ?
ନାଇଁ, ସେ କିଛି କେହି କହିନାହାନ୍ତି। ସେ ସେଠି ଛିଡା ହେଇଛନ୍ତି, ଦେଖୁଛନ୍ତି କଣ ଏମିତି ଗୋଟେ ପାଟିତୁଣ୍ଡ କରୁଛନ୍ତି। ତାକୁ ନେଇକି କେସରେ ଦେଇ ଦେଇଛନ୍ତି। ସିଏ କାନ୍ଦୁଛନ୍ତି, କହୁଛନ୍ତି ଲୋ ମା ଲୋ, ଛି କି କଥା। ସିଏ ନିରୀହ ଲୋକ, ଏମାନେ ସମସ୍ତଙ୍କୁ ପଚାର, ସେ ଏତେ ନିରୀହ ଲୋକ, ସେ କାହାକୁ କିଛି କହନ୍ତିନି। ପଲେ ଖଣ୍ଡେ ଭାଇ ବୋହୂ ସବୁ ଝିଅ ଭଳିଆ ସମସ୍ତେ।
କିଏ କେସ୍ କରିଛି?
ଏଇ ସମସ୍ତେ ଭାଇ ବୋହୂ ସବୁ। ସେ ସମସ୍ତଙ୍କ ଠାରୁ ବୁଢା ଲୋକ, ଆଉ ସେ 80 ପାଖାପାଖି ହେଲାଣି। ତାଙ୍କ ନାଁ
କିଏ କେସ୍ କିଏ କରିଛି ମଉସାଙ୍କ ନାଁରେ?
ସେଇ ସଲିଳା ମହାନ୍ତି ଆଉ ସେଇ ବାପା। ଆମେ ଯାଇକି ଖାଲି ଯୋଉ ହଇରାଣ।
ଏବେ କଣ ଆପଣଙ୍କର ସମସ୍ୟା ହଉଛି?
ସିଏ କାହିଁକି କେସରେ ଦେଇଛନ୍ତି ବୁଢା ଲୋକଟାକୁ, ସେ ଭାରି ଚିନ୍ତାରେ ଅଛନ୍ତି। ମୁଁ ତାଙ୍କୁ ତେବେ ଚାଲନ୍ତୁ ଆପଣ ଦେଖିବେ ଘରେ।
ଏଇ ଜାଗାରେ କଣ ଆପଣଙ୍କ ନାଁ ଅଛି?
ହଁ, ଏଇଟା ଆମ ଜାଗା, ଏଇଟା ଆମ ପୋଖରୀ, ଏଇଟା ଆମ ଜାଗା ସବୁ ଆମ ସାହି ସମସ୍ତଙ୍କର।
କଣ ଏବେ ହଉଛି ସମସ୍ୟା? କଣ ହବ ଏଇ ମାଟି ପକେଇଲେ?
ମାଟି ପକେଇଲେ ଏଇଠି ତ ପାଣି ଫାଣି ସବୁ ବନ୍ଦ ହେଇଯାଉଛି। ତାପରେ ଆମ ଘର ଦ୍ୱାର ତ ବୁଡିଯିବ ବର୍ଷା ହେଲେ। ଆମେ ଏଇଠି ଚଳିବୁ କେମିତି, ରହିବୁ କେମିତି? ଆମ ଜାଗାରେ ସେ ମାଟି ପକେଇ କହିବ ଆମ ଜାଗା, ଆମ ନ୍ୟାୟ ଚାହୁଁଛୁ, ଆମ ନ୍ୟାୟଟା ଦିଅ।
ମୁଖ୍ୟ ଆରାଧ ହେଉଛି ତ ମୁଁ ଗାଁରେ ନଥିଲି। ଗାଁରେ ଆସିବା ସମୟରେ ଏ ଜାଗାରେ ଅସିନ୍ଦାରେ ମୁଁ ନିଜେ ଅଛି। କିନ୍ତୁ ଏ ଜାଗାକୁ ନଜର କରି ପାଣିବାଟ ମୁଖ୍ୟ ସ୍ରୋତ ଥିଲା, ସେ ମୁଖ୍ୟ ସ୍ରୋତକୁ ବନ୍ଦ କରିବା ସହିତ ଆମ ନିଜ ଜାଗାରେ ମାଟି ପକେଇ କିଛି ଭ୍ରଷ୍ଟାଚାର ଲୋକ ଆମକୁ ଅନ୍ୟାୟ ବିଚାରକୁ ନେଉଛନ୍ତି। ଆଉ କଣ କରିବା? ହଁ, ଆମେ ଥାନାକୁ ଯାଇଥିଲୁ। ଥାନାକୁ ପରେ ତ କଲେକ୍ଟର ଅଫିସ ଯାଇଥିଲୁ। ସେ ଗ୍ରିଭାନ୍ସରେ ଗୋଟେ ଚିଠି ପକେଇ ଯାଇଛୁ। ତ ସେଠି ବି ଗୋଟେ ଭିଡ଼ିଓ ଆମେ ସୃଷ୍ଟି କରିଥିଲୁ।
କେବେଠୁ ମାଟି ପଡ଼ିଲାଣି?
ମାଟି 8 ଦିନ ଭିତର କଥା।
ଏପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି?
ଶୁଣିନାହାନ୍ତି।
ପୋଲିସକୁ ଅଭିଯୋଗ କରୁଛନ୍ତି?
ପୋଲିସକୁ ଅଭିଯୋଗ, ପୋଲିସ ବାଲା ଦୁଇଥର ଆସି ସର୍ଭେ କରିକି ଯାଇଛନ୍ତି। ସର୍ଭେ କରି ସାରିଲା ପରେ ବିପକ୍ଷ ପାର୍ଟି ଜାଗା ଉପରେ ନାହିଁ, ସେ ତାର ବାହାରେ ବୁଲି ଧନ୍ଦା ସବୁ କରାଉଛି। ଆଉ
ଜୋର ଜବରଦସ୍ତ ମାଟି ପଡୁଛି?
ଜବରଦସ୍ତ।
ଏବେ କଣ ଚାହୁଁଛନ୍ତି ଆପଣ?
ଏବେ ନ୍ୟାୟିକ ତଦନ୍ତ ଚାହୁଁଛୁ ଆଉ।